250 ଯେଉଁମାନେ ଡ୍ୟୁଟିରେ ରହିବେ ସେମାନଙ୍କୁ ଦିଆଯିବ।
ତାର ଲିଷ୍ଟ କିଛି ଅଛି ଆପଣଙ୍କ ପାଖରେ, କୋଉ କାମରେ ଦିଆଯିବ କି?
ନାଇଁ, ତାର ଲିଷ୍ଟ ବନାଯାଇ ନାହିଁ। ପାସ୍ ଆଜି ସେମାନେ ହସ୍ତାନ୍ତର କରିବେ, କଲା ପରେ ଆଜି ଆମେ ତାକୁ ଲିଷ୍ଟ ବନେଇବୁ, ବିଗତ ବର୍ଷରେ କେମିତି ଦିଆଯାଇଛି ଏବଂ ଏ ବର୍ଷ କିପରି ଆହୁରି ଶୃଙ୍ଖଳିତ ହେବ ସେ ବିଷୟରେ ଆଜି ତାର ଲିଷ୍ଟ ବନେଇ ଆମେ ଆସନ୍ତାକାଲି ପାସ୍ କରିବୁ।
ସାର୍, ପାସ୍ ଡୁପ୍ଲିକେଟ୍ ହେବା ନେଇ ଗୋଟେ ବଡ଼ ଅଭିଯୋଗ ପୂର୍ବବର୍ଷ ଆସିଥିଲା।
ଭୁଆ ଯଦି ହେଲା ବା ବିକ୍ରି କରାଯିବ ପାସ୍କୁ?
ଯେହେତୁ ପାସ୍ ଆସନ୍ତାକାଲି ହସ୍ତାନ୍ତର କରାଯିବ, ଏତେ କମ୍ ସମୟ ଭିତରେ ଡୁପ୍ଲିକେଟ୍ ହେବାର ସମ୍ଭାବନା ନାହିଁ ବୋଲି ଆମେ ଆଶା କରୁଛୁ।
ପାସ୍ ବିକ୍ରି କରାଯିବ, କିଛି ଅସାମାଜିକ ବ୍ୟକ୍ତି ମଧ୍ୟ କାରରେ ପାସ୍ ଲଗେଇକି ଆସିବେ, ପାସ୍ ଧରିକି ଯିବେ, କ'ଣ ହବ ତାର?
ଯାହାର ଯେତିକି ରିକ୍ୱାରମେଣ୍ଟ ଆମେ ଜୁଡ଼ିସିୟସଲି ଦେଖିବୁ, ଜୁଡ଼ିସିୟସଲି ସେଇ ଅନୁସାରେ ଦିଆଯିବ। ସେଭଳି ହେବ ନାହିଁ କେବଳ ଆମେ ଆଶା କରୁଛୁ।
ଭିଆଇପି ଦର୍ଶନ ସାର୍, ସାଧାରଣ ଦର୍ଶନ କୋଉଟାକୁ ପ୍ରାଧାନ୍ୟ ଦେବ?
ଯେଉଁ ପାସ୍ ଦର୍ଶନ କରାଯାଇଛି ସେଇଟା ଆମର ଦକ୍ଷିଣ ଦ୍ୱାର ଦେଇକି, ଯେଉଁଟାକି ଆମର ସତ୍ୟବାଦୀ ହାଇସ୍କୁଲ ବାଟ ଦେଇ ସେଇପାଟେ ଦେଇକି ଯିବେ। ଯେଉଁ ସାଧାରଣ ଦର୍ଶନଟା ଆମ ପୂର୍ବ ଦ୍ୱାର ଦେଇକି ହେଉଛି, କିନ୍ତୁ ନର୍ମାଲି ସାଧାରଣ ଦର୍ଶନରେ ଅଧିକ ଲୋକ ଦେଖୁଛନ୍ତି। ପାସ୍ ଦର୍ଶନ, ଭିଆଇପି ଦର୍ଶନ ସେଇଟା ବହୁତ କମ୍ ଲୋକଙ୍କ ପାଇଁ କରାଯାଇଛି, ତେଣୁ ମାତ୍ର 3000 ଲୋକଙ୍କ ପାଇଁ କରାଯାଇଛି। ସେଥିରେ ସେବାୟତ ବି ଅଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ବି ରହିବେ, ଆମର ଅନରେବଲ୍ MLA, MP ବି ରହିବେ, ତାଙ୍କ ଫ୍ୟାମିଲି, ବିଭିନ୍ନ ଯେମିତି କମିଶନର ସାର୍ ବଗେରା ବି ଆସିବେ, ଜଜେସ୍, ଅନରେବଲ୍ ଜଜେସ୍ ବି ଆସିବେ, ସେଇମାନଙ୍କ ପାଇଁ କେବଳ କରାଯାଇଛି। ତେଣୁ ଏବଂ ଏଠିକି ଆମର ଯେମିତି ମିଡ଼ିଆ ପର୍ସନ୍ କହୁଛୁ, ସମସ୍ତଙ୍କ ପାଇଁ ସେଭଳିଆ ବ୍ୟବସ୍ଥା କରାଯାଇଛି।
ସାର୍, ଭିଆଇପି ଓ ଭିଭିଆଇପି, ଯୋଉ ଭିଭିଆଇପି ପାସ୍ ଯୋଉ ଦିଆଯାଇଛି, ସେମାନେ କୋଉ ପଟେ ଏଣ୍ଟ୍ରି କରିବେ?
ଭିଭିଆଇପି ଯେଉଁମାନେ ଯିବେ ସମସ୍ତେ ଆମର ସେ ଯେଉଁ ସତ୍ୟବାଦୀ ହାଇସ୍କୁଲ ସାମ୍ନାରେ ଯେଉଁ ସେପଟେ ଯିବେ, କିନ୍ତୁ ସେମାନେ ଏଣ୍ଟ୍ରି କରିବେ ଭିଭିଆଇପି ମାନେ, ସେମାନେ ହେଉଛି ଆମର ପଶ୍ଚିମ ଦ୍ୱାର ଦେଇ ଏଣ୍ଟ୍ରି କରିବେ।
ଯୋଉ ଗାଡ଼ିରେ ସବୁ ଆସିବେ, ଗାଡ଼ି କୋଉଠୁ ରଖି କୋଉ ଲୋକମାନେ ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ଆସିବେ, କୋଉମାନେ ଗାଡ଼ି ବାହାର କରିବେ?
ଫୋର୍ ହ୍ୱିଲରର ପାର୍କିଂ ହେଉଛି ଆମର ଯେଉଁ ଅହମ୍ମଦପୁର ପଡ଼ିଆ ପାଖରେ କରାଯାଇଛି। ଆଉ ହେଉଛି ଟୁ ହ୍ୱିଲର ପାର୍କିଂ ସବୁ ଆମର ଯେତିକି ଦୁଇଟା ଯେଉଁ ରେଲୱେ କ୍ରସିଂ ଅଛି, ସେଇଠୁ ଟୁ ହ୍ୱିଲର ଭିତରକୁ ମନା, ବିଲକୁଲ କୌଣସି ଭିତରକୁ ଟୁ ହ୍ୱିଲର ଯିବ ନାହିଁ। ଭିଭିଆଇପି ଯେଉଁମାନେ ଆସିବେ ସେମାନଙ୍କର ପାର୍କିଂଟା ଆମ ମନ୍ଦିର ଆଗରେ ଯେଉଁ ଜାଗାଟା ଅଛି ସେଇଟା କରିଛୁ, ପ୍ଲସ୍ ଟଏଲେଟ୍ କମ୍ପ୍ଲେକ୍ସ ପାଖରେ ଯେଉଁଟା ଆଗରୁ ନିଲାମ ହେଉଥିଲା ସେଟାକୁ ବନ୍ଦ କରାଯାଇଛି, ସେଇଟା ଭିଭିଆଇପି ପାର୍କିଂ କରାଯାଇଛି।
ସାର୍, ପାର୍କିଂର ଲାଟେଷ୍ଟ ସେଫ୍ଟିଟା ରହିଛି ତ? ସେଠି ଲାଇଟ୍ ଫାଇଟ୍ ନାହିଁ, ସେଠି ଚୋରି ହେବାର ବହୁତ ଚାନ୍ସେସ୍ ଅଛି। ଆମର ଯୋଉ ରୋଡ଼ ଯୋଉ ପାର୍କିଂଟା ରଖୁଛନ୍ତି, ସେଠି ସେଫ୍ଟି ବର୍ଡ଼ର ବି ନାହିଁ। ସବୁ ଲୋକ ରଖିବେ, ସବୁ ଆସିବେ, ବୟସ୍କ ଲୋକ ଆସିବେ, ତା ପାଇଁ ସ୍ପେସିଫିକ୍ ସାର୍ କିଛି ବ୍ୟବସ୍ଥା କରିବା ଆବଶ୍ୟକ।
କ'ଣ ବ୍ୟବସ୍ଥା କରାଯାଇଛି? ସିସିଟିଭି କ୍ୟାମେରା,
ବହୁତ କମ୍ୟୁନିକେଟ୍ କରିବାଟା ଦରକାର।
ସିନିୟର ସିଟିଜେନକୁ ଚାଲିକି ଆସିବା ପାଇଁ ବହୁତ ବାଟ ହେଉଛି, ତାଙ୍କ ପାଇଁ କ'ଣ
ସିନିୟର ସିଟିଜେନ୍ସକୁ ଆସିବା ପାଇଁ ଆମେ 10ଟା ବ୍ୟାଟେରୀ ଅପରେଟେଡ଼ ଭେହିକଲ୍ ମଗେଇଛୁ। ସେ ବିଷୟରେ ଏବେ କିଛି ସମୟ ପୂର୍ବରୁ ଆମେ କଥା ହେଇଥିଲୁ। ସେମାନେ ବ୍ୟାଟେରୀ ଅପରେଟେଡ଼ ଭେହିକଲ୍ ଆମକୁ ଦେବେ। ବ୍ୟାଟେରୀ ଅପରେଟେଡ଼ ଭେହିକଲ୍ରେ ସିନିୟର ସିଟିଜେନ୍ସ ଏବଂ PWD ମାନେ
ସାର୍, ଗାଡ଼ିର ସିକ୍ୟୁରିଟିଟା ସେଠି ରହିବା ଦରକାର ନିହାତି ଭାବରେ।
ପଇସା ଦେଇ ଆସିବେ ନା ବିନା ପଇସାରେ ଆସିବେ ସେମାନେ?
ନାଇଁ, ବିନା ପଇସାରେ ଆସିବେ।
ଗାଡ଼ିର ସିକ୍ୟୁରିଟିଟା ସେଠି ନିହାତି ଭାବରେ ରଖିଥିବା। ଆମେ ଖାଲି ପାର୍କିଂ କରିଦେବାନି, ଲୋକ ଯେଉଁମାନେ ରଖିବେ ସେମାନେ ସେଫ୍ଟିରେ ରହିବେ, କାରଣ ସେ ଜାଗାଟା ଅନସେଫ୍ଟି ଜାଗା, ଫଟୋ ଉପରେ ଯୋଉଟା ଆମେ କହୁଛୁ।
କ'ଣ ବ୍ୟବସ୍ଥା କରାଯାଇଛି?
ଗାଡ଼ିର ସେଫ୍ଟି ପାଇଁ ଆମକୁ ପାର୍କିଂ ପ୍ଲେସ୍ରେ ବି ସଫିସିଏଣ୍ଟ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ସାର୍, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଆସିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଆସିବେ, ଡିଓଭିରେ ସେମାନେ ଆସିବେ। ଆସିଲା ପରେ ତାଙ୍କୁ ଆମର କିଛି ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ସ୍କାଉଟ୍ସ ଅଛନ୍ତି, NCC ଅଛନ୍ତି, ତାଙ୍କୁ ଆମେ ଗାଇଡ଼ କରୁଛୁ, ସେମାନେ ତାଙ୍କୁ ଦର୍ଶନର ବ୍ୟବସ୍ଥା କରିବେ।
ସାର୍, ପାଣି ଏବଂ ଫାୟାର ଏସବୁ କିଛି ସିଷ୍ଟମ୍ ରହିଛି?
ଫାୟାର ଅଲରେଡ଼ି ଆମର ଗୋଟେ କ୍ୟାମ୍ପ କରିଛୁ, ଫାୟାର ଗାଡ଼ି ରହିବ। ପାଣି ଆମର ବ୍ୟାଙ୍କ ତରଫରୁ ବିଭିନ୍ନ ପ୍ରକାର ଡ୍ରିଙ୍କିଂ ୱାଟର ଦିଆଯିବ। ଆମେ NTPC ବି କହିଛୁ, ଗୋଟେ ହ୍ୟାପି ଫାଉଣ୍ଡେସନ୍ NGO ବି, ସେମାନେ ବି କିଛି ପାଣି ଦେବେ, ତ ପାଣି ବ୍ୟବସ୍ଥା କରାଯାଇଛି।
ସାର୍, ଦୀପରୁ ନିଆଁ କେତେବେଳେ ଲିଭି ଯାଇପାରେ, ତାର କ'ଣ ମନ୍ଦିର ଭିତରେ? Okay, okay. ହଉ।
ଇଏ ହେଉଛି ଦୁର୍ଲଭ ଦର୍ଶନ। ଆଜି ପ୍ରେସ୍ର ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କ ସମ୍ମୁଖରେ ଓ ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ ରଖିବି, ସେମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ଭାବେ ମାଆଙ୍କର ପାଦ ଦର୍ଶନ କରିବା ପାଇଁ ସତ୍ୟବାଦୀ ତରଫରୁ ଏ ନିମନ୍ତ୍ରଣ ରହିଲା। ଏବଂ ଏ ପର୍ବ ଆମ ପାଇଁ ଏକ ନିଆରା ପର୍ବ, ଏ ମାଟିର ପର୍ବ। ଏବଂ କିଭଳି ଭାବେ ଆପଣମାନେ ଆସିଲେ ଏ ମାଟିରେ, ମାଟିର ମହତ୍ତ୍ୱ ଏବଂ ମାଟିରେ ପ୍ରଭୁଙ୍କର ଦର୍ଶନ କରିବା ସହିତ ଏ ଯେଉଁ ଉତ୍ସବ ଅଛି, ଏ ଉତ୍ସବ ମୁଖର ସମୟକୁ ନିଶ୍ଚିତ ଭାବେ ଉପଭୋଗ କରିବେ। ତେଣୁକରି ଏ ଆମର ଗୁରୁ ଦାୟିତ୍ୱ ଏବଂ ଆମ ପ୍ରଶାସନଠୁ ଆରମ୍ଭ କରି ଆମେ ସମସ୍ତେ ଏ ଦାୟିତ୍ୱ ବହନ କରୁଛୁ। ଆପଣମାନେ କିଭଳି ଭାବେ ଭଲ ଦର୍ଶନ କରିବେ, ଆମେ ସେଥିପାଇଁ ସମସ୍ତେ ଉଦ୍ୟମ କରିବା। ଅତିଥିମାନଙ୍କୁ ଆମେ ଆପ୍ୟାୟିତ କରିବା, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ବହୁତ ବହୁତ ଧନ୍ୟବାଦ।